ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଭାଙ୍ଗିଦେଲେ ସୂଚନା ଫଳକ। ବିଦ୍ୟାଳୟ ସମ୍ମୁଖରେ ଖୋଳା ହୋଇ ପଡ଼ିଛି ନିଅଁ, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟକୁ ନେଇ ଶାସକ ଓ ବିରୋଧୀ ଦଳ ସମର୍ଥିତ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ବିଦ୍ୟାଳୟ ଖେଳପଡ଼ିଆ ପ୍ରାଚୀର ନିର୍ମାଣ ନେଇ ସୂଚନା ଫଳକ ନିର୍ମାଣ କରିଥିବା ବେଳେ ବିରୋଧୀ ଗୋଷ୍ଠୀ ଜୋର ଜବରଦସ୍ତ ନିଅଁ ଖୋଳି ପକାଇଛନ୍ତି। ଏହାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ବିରୋଧୀ ଗୋଷ୍ଠୀ ସମର୍ଥିତ ଯୁବକମାନେ ପ୍ରକଳ୍ପ ସୂଚନା ଫଳକକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଦ୍ୟାଳୟ ସମ୍ମୁଖରେ ପ୍ରାଚୀର ନିର୍ମାଣ ନେଇ 70 ଫୁଟ ଲମ୍ବ ଓ 4 ଫୁଟ ଗଭୀରରେ ନିଅଁ ଖୋଳି ଛାଡ଼ି ଦିଆଯାଇଥିବାରୁ ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯାତାୟାତ କରୁଥିବା କୁନି କୁନି ପିଲାମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ପିଲାମାନେ ଯାତାୟାତ ବେଳେ ଯଦି କୌଣସି ଅଘଟଣ ଘଟେ, ତାହେଲେ ପ୍ରଶାସନ ଓ ଜନପ୍ରତିନିଧି ଦାୟୀ ରହିବେ ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନାଯୋଗ୍ୟ, ବିଦ୍ୟାଳୟର ଉନ୍ନତୀକରଣ ନେଇ ବିକଶିତ ଗାଁ ବିକଶିତ ଓଡ଼ିଶାରେ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। କାର୍ଯ୍ୟାଦେଶ ସରକାରୀ ଯନ୍ତ୍ରୀଙ୍କ ନାମରେ ଉଲ୍ଲେଖ ରହିଛି।